ଅତି ଦୁଃଖଦ ଘଟଣା। ଶହ ଶହ ଲୋକ ଏଥିରେ ମୃତାହତ ହୋଇଛନ୍ତି, ଶହ ଶହ ଲୋକ ଇଞ୍ଜୁର୍ଡ଼ ହୋଇଛନ୍ତି। ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇ ଆହତ ଲୋକମାନଙ୍କୁ ନିଆଯାଉଛି ଆମ୍ବୁଲାନ୍ସରେ, ସବୁ ମେଡ଼ିକାଲକୁ ନିଆଯାଉଛି। ସୋର ହସ୍ପିଟାଲ, ବାଲେଶ୍ୱର ହସ୍ପିଟାଲ, ଭଦ୍ରକ ହସ୍ପିଟାଲ, ସବୁ ହସ୍ପିଟାଲକୁ ନିଆଯାଇଛି। ଟେମ୍ପୋରାରୀ ଭାବେ ମଧ୍ୟ ହସ୍ପିଟାଲ ବେଡ଼୍ କରାଯାଇଛି। କଲେଜ ଆଉ ଆପଣଙ୍କର କଲ୍ୟାଣ ମଣ୍ଡପ ଗୁଡ଼ିକରେ ପେସେଣ୍ଟମାନଙ୍କୁ ରଖାଯାଇଛି। ଯେଉଁ ପ୍ୟାସେଞ୍ଜରମାନେ ଯିବା ପାଇଁ ବ୍ୟସ୍ତ ହେଉଛନ୍ତି, ତାଙ୍କୁ ରାତିରେ ବିଭିନ୍ନ ସ୍କୁଲରେ, କଲେଜରେ ସେଲ୍ଟର ରଖାଯାଇ ତାଙ୍କୁ ଖାଇବାକୁ ଦିଆଯାଉଛି। କାଲି ସକାଳୁ ତାଙ୍କୁ ବିଭିନ୍ନ ତାଙ୍କ ଘରକୁ ପଠାଇ ଦିଆଯିବ ଏବଂ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ପାଇଁ ରକ୍ତ ଏବଂ ଡାକ୍ତର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ମୟୂରଭଞ୍ଜ, ଯାଜପୁର, କଟକ ସବୁଆଡ଼ୁ ଆସିଛନ୍ତି, ଡାକ୍ତରମାନେ ଆସିଛନ୍ତି, ସମସ୍ତେ ଲାଗିଛନ୍ତି। ବିଶେଷ କରି ଆମର ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ଏବଂ ଓଡ୍ରାଫ୍ ଟିମ୍, NDRF ସମସ୍ତେ ଲାଗିଛନ୍ତି, ଜିଲ୍ଲା ପ୍ରଶାସନ ଲାଗିଛି, ସମସ୍ତେ ଲାଗିଛନ୍ତି ଲୋକମାନେ କିଭଳି ଭାବରେ ଉଦ୍ଧାର ହେବେ। ପ୍ରାୟ ଉଦ୍ଧାର ହେଇ ଆସିଲେଣି, 75% ଉଦ୍ଧାର କାମ ସରି ଆସିଲାଣି। ଡେଡ଼୍ ବଡ଼ି ଯେତିକି ତାକୁ ମଧ୍ୟ ସିଫ୍ଟ କରାଯାଉଛି, ମେଡ଼ିକାଲକୁ ସିଫ୍ଟ କରାଯାଉଛି। କାଲି ସକାଳୁ ଡେଡ଼୍ ବଡ଼ି ଆଇଡେଣ୍ଟିଫିକେସନ୍ ହେଲା ପରେ ତାପରେ ତାଙ୍କୁ ତାଙ୍କ ବିଭିନ୍ନ ଘରକୁ ଯିଏ ଯିବେ, ନହେଲେ କ୍ରିମିନେସନ୍ କରାଯିବ। ଯେଉଁ ଜାଗାରେ ସ୍ଥିର କରାଯିବ ସେ ଜାଗାରେ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ପାର୍ଟିର ଜେନେରାଲ ସେକ୍ରେଟାରୀ ଆସିଛନ୍ତି, ସେକ୍ରେଟାରୀ ଜେନେରାଲ ଆମ ପାଖକୁ ଆସିଛନ୍ତି, ଆଉ ବାଲେଶ୍ୱରର MLA, ବାଲେଶ୍ୱରର ଭଦ୍ରକ MP, Balasore MP ଏବଂ ବ୍ଲକ ଚେୟାରମ୍ୟାନ୍ ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ବିଜୁ ଜନତା ଦଳର ସବୁ କର୍ମୀମାନେ ଲାଗିଛନ୍ତି ଲୋକଙ୍କୁ କିଭଳି ଭାବରେ ସହାୟତା କରିବେ ଏବଂ ଲୋକମାନଙ୍କୁ ଯେଉଁମାନେ ସେଲ୍ଟର ନେଇଛନ୍ତି ତାଙ୍କୁ ଖାଇବା ପିଇବାକୁ ଦେଇକି ରାତିରେ ରଖି ସକାଳୁ ଘରକୁ ବିଦା କରିବେ। ରୋଗୀମାନଙ୍କୁ ବ୍ଲଡ଼ ଦେବା ପାଇଁ ମଧ୍ୟ ବିଭିନ୍ନ ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ଆସି ପହଞ୍ଚି ସାରିଛି। ରୋଗୀମାନଙ୍କର ସେବା ଚାଲିଛି। ସବୁ ବିଜୁ ଜନତା ଦଳର MP, MLA, ସବୁ ସକ୍ରିୟ କର୍ମୀମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ରୋଗୀ ସେବାରେ ଲାଗିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଏ କାର୍ଯ୍ୟ ନ ସରିଲା ପର୍ଯ୍ୟନ୍ତ କେହି କୁଆଡ଼େ ଯାଇପାରିବେ ନାହିଁ।